କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କର ରେକର୍ଡ ଉପରେ ନଜର ପକାଇବା। କ୍ୟାପ୍ଟେନ୍ ରୋହିତ ଶର୍ମା ଯଦି ବାରବାଟୀରେ ରୋହିତଙ୍କର ରେକର୍ଡକୁ ଆପଣ ଦେଖିବେ, ରୋହିତ ଶର୍ମା ତିନିଟି ମ୍ୟାଚ୍ ବାରବାଟୀରେ ଖେଳିଛନ୍ତି। ଯଦି ଆପଣ ଦେଖିବେ, 143 ରନ୍ ସଂଗ୍ରହ କରିଛନ୍ତି। ତିନିଟି ମ୍ୟାଚ୍ ଖେଳିକି 143 ରନ୍ ସଂଗ୍ରହ କରିଛନ୍ତି ରୋହିତ ଶର୍ମା। ଏସବୁ ଭିତରେ ସର୍ବାଧିକ ସ୍କୋର ତାଙ୍କର 72 ରହିଛି, ଅର୍ଥାତ୍ 72 ରନ୍ର ସ୍କୋର ଗୋଟେ କରିଛନ୍ତି ଯଦି ବାରବାଟୀରେ ତାଙ୍କର ରେକର୍ଡକୁ ଦେଖିବେ। ତେଣୁ ଏସବୁ ଦୃଷ୍ଟିକୋଣରୁ ଯଦି ଦେଖିବେ, ବାରବାଟୀ ରୋହିତ ଶର୍ମାଙ୍କୁ ବହୁତ କିଛି ଦେଇଛି। ପୂର୍ବ ମ୍ୟାଚ୍ରେ ମଧ୍ୟ ଅର୍ଦ୍ଧଶତକ ଅର୍ଜନ କରିଥିଲେ ରୋହିତ ଶର୍ମା। ତେବେ ବାରବାଟୀରେ ଦୁଇଟି ଅର୍ଦ୍ଧଶତକ ରୋହିତ ଶର୍ମା ମାରିଛନ୍ତି। ତେଣୁ ବାରବାଟୀରେ ରୋହିତ ଶର୍ମାଙ୍କର ରେକର୍ଡ କିଛି ଖରାପ ନାହିଁ ଯଦି ଆପଣ ଦେଖିବେ। ତେଣୁ ସେ ଦୃଷ୍ଟିକୋଣରୁ ବାରବାଟୀ ପୁଣି ଥରେ ରୋହିତ ଶର୍ମାଙ୍କର ସେ ଲୟ ଫେରେଇବ କି? ରୋହିତ ଶର୍ମା ଜଣେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍, ଆପଣ ସମସ୍ତେ ଜାଣିଛନ୍ତି। ଏସବୁ ଭିତରେ ୱେଷ୍ଟଇଣ୍ଡିଜ୍ ବିରୋଧରେ ସେ 72 ରନ୍ର ଇନିଂସ ଖେଳିଥିଲେ, ଯେଉଁଟା 2019ରେ ଖେଳାଯାଇଥିଲା। ତେଣୁ 99 ବଲ୍ରୁ 72 ରନ୍ର ଯେତେବେଳେ ରୋହିତ ଶର୍ମା ଇନିଂସ ଖେଳିଥିଲେ, ତେଣୁ ଏ ମ୍ୟାଚ୍ ଗୋଟେ ସେଇଭଳି କିଛି ଭଲ ସୁଯୋଗ ରୋହିତ ଶର୍ମାଙ୍କୁ ଦବ ବାରବାଟୀରେ, ଏସବୁ ଆଶା ରଖାଯାଉଛି। କିନ୍ତୁ କରେଣ୍ଟ ଫର୍ମ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଫର୍ମ ଯାହା ରହିଛି ରୋହିତ ଶର୍ମାଙ୍କର, ଯଦି ଗୋଟେ ମ୍ୟାଚ୍ ତାଙ୍କ ବ୍ୟାଟ୍ରେ ବାଜୁଛି ବା ବଲ୍ଲା ଚାଲୁଛି, ତାହେଲେ ଅନଷ୍ଟପେବଲ ରୋହିତ ଶର୍ମା, ତାଙ୍କୁ କେହି ଅଟକେଇ ପାରିବେନି, ଆପଣ ସମସ୍ତେ ଜାଣିଛନ୍ତି। ଏ ହେଉଛନ୍ତି ବିରାଟ କୋହଲି, ଯାହାଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ବାରବାଟୀରେ ବିରାଟଙ୍କର ରେକର୍ଡକୁ ଯଦି ଆପଣ ଦେଖିବେ, ଚାରିଟି ମ୍ୟାଚ୍ ଖେଳିଛନ୍ତି, 118 ରନ୍ କରିଛନ୍ତି, ସର୍ବାଧିକ 85 ରନ୍ର ସ୍କୋର ଯେଉଁଟା ଗତ ମ୍ୟାଚ୍ରେ ଥିଲା ୱେଷ୍ଟଇଣ୍ଡିଜ୍ ଏଗେନ୍ଷ୍ଟରେ। 81 ବଲ୍ରୁ 85 ରନ୍ ସ୍କୋର କରିଥିଲେ, ପ୍ଲେୟାର ଅଫ୍ the match ହେଇଥିଲେ ବାରବାଟୀରେ। ସେମିତି ପୂର୍ବ ମ୍ୟାଚ୍ର ଯଦି ପ୍ରଦର୍ଶନକୁ ଆପଣ ଦେଖିବେ, ତେଣୁ ବିରାଟ କୋହଲି ତ ନିହାତି ଆମ ସମସ୍ତଙ୍କର ଫେଭରିଟ୍ ରହିବେ। ତାଙ୍କ ବ୍ୟାଟ୍ ମଧ୍ୟ ଚାଲିବ, ବ୍ୟାଟ୍ରୁ ଭଲ ରନ୍ ବାହାରିବ, ଏ ଆଶା ସମସ୍ତଙ୍କର ରହିଛି। ପ୍ରଥମ ମ୍ୟାଚ୍ ଯଦିଓ ନାଗପୁରରେ ଖେଳି ନଥିଲେ ବିରାଟ କୋହଲି, ତା ସହିତ ବାରବାଟୀରେ ଗୋଟିଏ ଅର୍ଦ୍ଧଶତକ ମଧ୍ୟ କରିଛନ୍ତି ବିରାଟ କୋହଲି। ଆପଣ ଯେଉଁ ପୂର୍ବ ମ୍ୟାଚ୍ର ସ୍କୋରକୁ ଯଦି ଆପଣ ଦେଖୁଛନ୍ତି, ୱେଷ୍ଟଇଣ୍ଡିଜ୍ ବିରୋଧରେ 85 ରନ୍ର ଇନିଂସ ବିରାଟ କୋହଲି ଖେଳିଥିଲେ। ଏ ମ୍ୟାଚ୍ରେ କ'ଣ ହେବ ବିରାଟ କୋହଲିଙ୍କର? ବିରାଟ କୋହଲିଙ୍କର ବ୍ୟାଟ୍ରୁ ମଧ୍ୟ ରନ୍ ଏବେ ବାହାରୁନି। ଆକ୍ରସ୍ ଦ ଫର୍ମାଟ୍ ଆମେ ଦେଖୁଛେ, ବର୍ଡର ଗାଭାସ୍କର ଟ୍ରଫିରେ ପ୍ରଥମ ମ୍ୟାଚ୍ର ସେକେଣ୍ଡ ଇନିଂସରେ ଶତକ ଅର୍ଜନ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ବଲ୍ଲା ଭଲ ଭାବରେ ଚାଲୁନି। 2019 ଡିସେମ୍ବର 22 ତାରିଖରେ ଖେଳାଯାଇଥିଲା ମ୍ୟାଚ୍। ଯଦି ଆମେ ଶେଷ ଓଡିଆଇକୁ ଆମେ କହିବା, ବାରବାଟୀରେ ବିରାଟ ଖେଳିଥିବା ସବୁ ମ୍ୟାଚ୍ ଭାରତ ଜିତିଛି। ଇଏ ହେଉଛି ଆଉ ଏକ ଟ୍ରିଭିଆ ବିରାଟ କୋହଲିଙ୍କୁ ନେଇ ଯଦି ପୁରା ତାଙ୍କର ପ୍ରଦର୍ଶନକୁ ବାରବାଟୀରେ ଦେଖିବେ। ତେଣୁ ବିରାଟ କୋହଲି, ରୋହିତ ଶର୍ମା ସମସ୍ତଙ୍କର ଫେଭରିଟ୍। ସିଏ କିଭଳି ଭାବରେ ଆଜି ଖେଳୁଛନ୍ତି ତା ଉପରେ ନଜର ରହୁଛି ଆମ ସମସ୍ତଙ୍କର। କିନ୍ତୁ ଜସ୍ ବଟଲରଙ୍କର ବ୍ୟାଟ୍ ଚାଲୁଛି, ରୋହିତ ଶର୍ମାଙ୍କର ବ୍ୟାଟ୍ ଚାଲୁ ନାହିଁ। ଚାଲୁ ନାହିଁ ମାନେ ନୁହେଁ ସବୁବେଳେ ଚାଲିବନି, ଚାଲୁ ନାହିଁ ମାନେ କୌଣସି ମୁହୂର୍ତ୍ତରେ ପରିବର୍ତ୍ତନ ହେଇପାରେ ସବୁକିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଆଉ ଜଣେ ଅତିଥି ପ୍ରଣୟ ସ୍ୱାଇଁ, ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ଚାହିଁବି, କ୍ରିକେଟ ଏକ୍ସପର୍ଟ। ଆମ ସହିତ କ୍ଷୀରୋଦ ବେହେରା ବି ମଧ୍ୟ ଅଛନ୍ତି। ପ୍ରଣବ, ଆପଣଙ୍କୁ ସ୍ୱାଗତ କରୁଛୁ। ବାରବାଟୀର ଆଜିର ମ୍ୟାଚ୍ ଆମେ ଯେମିତି ଚର୍ଚ୍ଚା କରୁଥିଲେ, ଢେର ସାରା ଉତ୍ସାହ ରହିଛି। ଅନ୍ୟ କୋଉଠି ଖେଳ ହେଲେ ଆମେ ଟିଭିରେ ବସିକି ଖେଳ ଦେଖିଦିଅନ୍ତି, କିନ୍ତୁ ନିଜ ମାଟିରେ ଯେତେବେଳେ ଖେଳ ହେଉଛି ଲାଗୁଛି ବିଶ୍ୱକପ୍ ଖେଳ ହେଉଛି। ଆପଣଙ୍କ ଅନୁଭବ କେମିତି ବାରବାଟୀକୁ ନେଇକି?
ନମସ୍କାର। ମୁଁ କ୍ଷୀରୋଦ ବାବୁଙ୍କ ସହିତ ଟୋଟାଲି ସହମତ ହେବି, କାରଣ 5 ବର୍ଷ ପରେ ବାରବାଟୀ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ମିଳିଛି। ଦର୍ଶକମାନଙ୍କ ମଧ୍ୟରେ ଉତ୍ସାହ ତ କଥାରେ ପ୍ରକାଶ କରି ହେବ ନାହିଁ। ଆଉ ଯେଉଁ ବିଲ୍ଡଅପ୍ ରହେ ଗୋଟେ କ୍ରିକେଟ ମ୍ୟାଚ୍ ପାଇଁକା, ଯେହେତୁ ବାରବାଟୀ ଗୋଟେ ହିଷ୍ଟୋରିକାଲ ସିଗ୍ନିଫିକାନ୍ସ ଅଛି ଷ୍ଟାଡିୟମର, ଆମେ ପାଖାପାଖି କେତେ 1961ରୁ ତିଆରି ହେଲାଣି କ'ଣ ଏ ଷ୍ଟାଡିୟମ, ତେଣୁ ଉତ୍ସାହ ତ ନାହିଁ ନଥିବା। କିନ୍ତୁ କଥା ହେଉଛି ଏଇ ଯେଉଁ ସିରିଜ୍ କ୍ଷୀରୋଦ ବାବୁ କହୁଥିଲେ, ଏଇଟା ଆମେ ଗୋଟେ ବିଲ୍ଡଅପ୍ ନେବା ଚାମ୍ପିୟନ୍ସ ଟ୍ରଫି ପାଇଁକା। ଗୋଟେ ମ୍ୟାଚ୍ ଆମେ ଅଲରେଡ଼ି ଜିତି ସାରିଛନ୍ତି। ଇଂଲଣ୍ଡ ପ୍ରୋବାବ୍ଲି ବେଶୀ ପ୍ରେସରରେ ଥିବ ସିରିଜକୁ କ'ଣ ଲେଭେଲ୍ କରିବା ପାଇଁକା, ତାକି ଥର୍ଡ ମ୍ୟାଚ୍ଟା ଟିକେ ଆଉ ଏକ୍ସାଇଟେଡ୍ ହଉ। ତେଣୁ ତାକୁ ଆଖି ଆଗରେ ରଖିକି ଦେଖିଲେ ଏ ମ୍ୟାଚ୍ର ମହତ୍ଵ ଇଂଲଣ୍ଡ ପାଇଁ ବେଶୀ ଅଧିକ। ଆଉ ଆମ ପାଇଁକା ଇଣ୍ଡିଆନ୍ ଟିମ୍ ପର୍ସପେକ୍ଟିଭରୁ ଯଦି ଦେଖିବେ, ସମସ୍ତେ କହି ଆସୁଛନ୍ତି କି ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କର ବ୍ୟାଟ୍ ଚାଲିନି। ସେମାନେ ବହୁତ ବଡ଼ ଲେଭେଲର ପ୍ଲେୟର, ତାଙ୍କର ବ୍ୟାଟ୍ ଚାଲିବା ନ ଚାଲିବା ଭିତରେ କିଛି ଡିଫରେନ୍ସ ଆକ୍ଚୁଆଲି ନଥାଏ। ଦୁଇଟା ତିନିଟା ସର୍ଟ ମିଡଲ୍ ହେଇଗଲେ ସେମାନେ ଲୟରେ ପଳେଇ ଆସିବେ। ତେଣୁ ସବୁ ନଜର ସେଇ ଦୁଇ ଜଣ ପ୍ଲେୟାରଙ୍କ ଉପରେ ରହିବ, ଯେହେତୁ ଆମେ ଏତେ ଏକ୍ସାଇଟେଡ୍ ସେ ଦୁଇ ଜଣଙ୍କୁ ଆମ ପାଖରେ, ଆମ ନିଜ ଷ୍ଟାଡିୟମରେ ତାଙ୍କୁ ଖେଳିବାର ଦେଖିବା।
ତେଣୁ ଫିଙ୍ଗର୍ସ କ୍ରସ୍, let's Hope ସେମାନେ ଭଲ ଖେଳନ୍ତୁ, ଆମ ଦର୍ଶକମାନଙ୍କୁ ଗୁଡ଼େ ଏଣ୍ଟରଟେନମେଣ୍ଟ ମିଳୁ ଆଜି।
ସାର୍, ଦୁଇ ଜଣଙ୍କର ଆଉଟ୍ ହେବାର ତରିକାକୁ ଯଦି ଆପଣ ଦେଖିବେ, ଯେଉଁ ଆଉଟସାଇଡ୍ ଅଫ୍ ଷ୍ଟମ୍ପ ବଲ୍ରେ ବିରାଟ କୋହଲି କ୍ୟାଚ୍ର କେତେବେଳେ ଶିକାର ହେଉଛନ୍ତି, ଆପଣ ଡୋମେଷ୍ଟିକ୍ରେ ଦେଖିଥିବେ କେମିତି ସେ ବୋଲରଙ୍କର ବ୍ୟାଟ୍ ଆଉ ଗୋଡ଼ ମଝିରେ ବଲ୍ ଗଳିକି ଯାଇକି ବୋଲ୍ଡ ମଧ୍ୟ ହେଲେ। ସେମିତି ରୋହିତ ଶର୍ମା ଦେଖୁଛନ୍ତି କେମିତି ଏଜ୍ ଲାଗୁଛି, କେଉଁଠି ହାଇ କ୍ୟାଚ୍ ହେଇଯାଉଛି, ସେ ଆଉଟ୍ ହେଇଯାଉଛନ୍ତି। ଏମିତି ସାମ୍ନା କରୁଛନ୍ତି ପରିସ୍ଥିତିର ଦୁଇ ଜଣ ଯାକ।
ସେ ଦେଖନ୍ତୁ, ଯାହା କହିଲି, ସେ ଯେତେ ଲେଭେଲ, ଯୋଉ ଲେଭେଲ ଅଫ୍ ପ୍ଲେୟର ସେମାନେ, ଜଷ୍ଟ ମ୍ୟାଟର ଅଫ୍ ଗୋଟେ ବଲ୍ ଏପଟ ସେପଟ ହେଇଗଲେ ବ୍ୟାଟ୍ସମ୍ୟାନ୍ ପାଖରେ ଲାଇଫ୍ ନଥାଏ। ଗୋଟେ loose shot and you gone. କିନ୍ତୁ କଥା ହେଉଛି, ସେମାନେ ନେଟ୍କୁ ଫେରନ୍ତି, ଫେରିକି ତାଙ୍କ କରେକ୍ସନ୍ କରନ୍ତି ତାଙ୍କ ଟେକ୍ନିକ୍, ଲେଗ୍ ୱାର୍କ ସବୁ ଯାକ। I am sure ସେଥିରେ I don't to read between the lines, ଏତେ ବେଶୀ ତା ଭିତରେ ପଶିବା ଦରକାର ନାହିଁ। ସବୁ ଗେମ୍ ଗୋଟେ ନୂଆ ଗେମ୍, ଏଥିରେ ଆପଣଙ୍କର ବର୍ଷ ବର୍ଷ, ଦଶନ୍ଧି ଦଶନ୍ଧି ଧରି ପ୍ରାକ୍ଟିସ୍ କାମରେ ଆସେ। ଦୁଇଟା ମ୍ୟାଚ୍ର ଫର୍ମ ଗୋଟେ ଥର୍ଡ ମ୍ୟାଚ୍ରେ ସେମିତି ଆସିବ ବୋଲିକା କିଛି ଗ୍ୟାରେଣ୍ଟି ନଥାଏ। ହଁ, ବିରାଟ କୋହଲି ଲାଷ୍ଟ କିଛି ମ୍ୟାଚ୍ ହେଲା ପରଫର୍ମ କରିପାରୁନାହାନ୍ତି। ଆପଣ ଯାହା କହିଲେ, ଆଉଟସାଇଡ୍ ଦ ଅଫ୍ ଷ୍ଟିକ୍ ବଲ୍କୁ ପୋକ୍ କରିକି ସ୍ଲିପ୍ରେ କିମ୍ବା କିପରକୁ କ୍ୟାଚ୍ ଦେଇକି ଯାଉଛନ୍ତି। I am sure ଆମେ ଷ୍ଟୁଡ଼ିଓରେ ବସିକି ଡିସ୍କସନ୍ କରିବାର କିଛି ମତଲବ ନଥାଏ। ସେ ନେଟ୍ରେ ଯାଇକି ତାଙ୍କ ଟେକ୍ନିକ୍ ଆଉ ଲେଗ୍ ଉପରେ ବହୁତ କାମ କରିଥିବେ। ତାର ରିଜଲ୍ଟ ମ୍ୟାଚ୍ ସିଚୁଏସନରେ ଦେଖିବା ଆମେ।
ସାର୍, ବଢ଼ିଆ କଥା କହିଲେ। 140-50 ସ୍ପିଡର ବଲ୍କୁ ଆମେ ଷ୍ଟୁଡିଓରେ ହୁଏତ ଆକଳନ କରିଦେବା, କିନ୍ତୁ ସେମାନେ ଯିଏ ଖେଳୁଛନ୍ତି ସେ ଜାଣିପାରିବେ। ସାର୍, କିନ୍ତୁ ଆଜି ଖେଳ କୋଉଠି ଆପଣ ଦେଖିବେ? ଟିଭିରେ ଦେଖିବେ ନା ଷ୍ଟାଡିୟମରେ ଦେଖିବେ?
ନାଇଁ, ଟିଭିରେ ଦେଖିବେ।
ଓକେ, ଆପଣ ଟିଭିରେ ଦେଖିବେ। ଟିଭିରେ ଦେଖିଲେ ଭଲ ବି ଦେଖାଯିବ। ସମସ୍ତେ କୁହନ୍ତି ଖାଲି ଷ୍ଟାଡିୟମର ଆମ୍ବିଏନ୍ସ ଟିକେ ବହୁତ ମଜାଦାର ଥାଏ।
ମାନେ ଷ୍ଟାଡିୟମ ପାଇଁ ବହୁତ ଲଜିଷ୍ଟିକ୍ସ ପ୍ରୋବ୍ଲେମ ଅଛି। ତାପରେ ସେ ଟାଇମ୍ ଥିଲା ଯେତେବେଳେ ଆମେ ରାତି ରାତି ଅନିଦ୍ରା ରହିକି ଟିକେଟ୍ କିଣି ପୁଣି ଯାଇକି 5 ଘଣ୍ଟା 6 ଘଣ୍ଟା ଲାଇନରେ ରହିକି ଷ୍ଟାଡିୟମରେ କ୍ରିକେଟ ଦେଖା ଥିଲା। ସେ ଏକ୍ସାଇଟମେଣ୍ଟ, ତାର ଏକ୍ସାଇଟମେଣ୍ଟ ଅଲଗା। ବଟ୍ ଏବେ ଟିକେ ଅଳସୁଆମି ଆସିଯାଇଛି।
ଓକେ, କ୍ଷୀରୋଦ ସାର୍, ଆପଣ କୋଉଠି ଦେଖିବେ ମ୍ୟାଚ୍?
ମୁଁ ତ ଟିଭିରେ ବସି ମ୍ୟାଚ୍ ଦେଖେ।
ଓକେ, ଟିଭିରେ ବସିକି ମ୍ୟାଚ୍କୁ ଉପଭୋଗ କରିବେ। କିନ୍ତୁ ସାର୍, ଲାଷ୍ଟ ମ୍ୟାଚ୍କୁ ଯଦି ଆପଣ ଆନାଲିସିସ୍ କରିବେ, ଯେମିତି ରୋହିତ ଶର୍ମା ତ ଖେଳି ପାରୁନାହାନ୍ତି, ତାଙ୍କୁ ନେଇ ଚର୍ଚ୍ଚା, ଯଶସ୍ୱୀ ଜୟସ୍ୱାଲକୁ ସୁଯୋଗ ମିଳିଥିଲା, କିନ୍ତୁ ଆଜି କିଏ ଖେଳିବ ତାକୁ ନେଇକି ସବୁଠୁ ବେଶୀ ଚର୍ଚ୍ଚା। ଯେହେତୁ ବିରାଟ କୋହଲି ଫିଟ୍ ହେଇଛନ୍ତି, ଶ୍ରେୟସ ଆୟର ଟିଭି ଦେଖୁଥିଲେ, ତାଙ୍କୁ ଡାକି ଆଣିଲେ, ଆଜି କିଏ ବସିବ, କିଏ ଖେଳିବ ବୋଲି ଭାବୁଛନ୍ତି ଆପଣ?
ମୋ ମତରେ ତ ଶ୍ରେୟସ ଆୟର କଣ୍ଟିନ୍ୟୁ କରିବା ଦରକାର, କାରଣ ସେ ଗୋଟେ ଏମିତି ଖେଳାଳି ଯିଏକି ମିଡିଲ୍ ଅର୍ଡ଼ରରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ବେଶ ଭଲ ରହିଥାଏ। ଆଉ ତାଙ୍କର ଖାସ୍ କରିକି ଏଇ ଯେଉଁ ଆମର ସବକଣ୍ଟିନେଣ୍ଟରେ ତାଙ୍କର ଫୁଟୱାର୍କ ବହୁତ ଭଲ। ଆଉ ଇଏ ଯେଉଁ ଚଳିତ ଯେଉଁ ରଣଜୀ ଟ୍ରଫିରେ ବି ଚମତ୍କାର ଫର୍ମରେ ସେ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ତାଙ୍କର ଯେଉଁ ୱିକନେସ୍ ଥିଲା, ଯେଉଁ ସର୍ଟ ପିଚ୍ ବଲ୍ ଏଗେନଷ୍ଟ, ସେ ତା ଉପରେ ବହୁତ କାମ କରିଛନ୍ତି ଆ ଭିତରେ। ଆଉ ଶ୍ରେୟସ ଆୟର ଗୋଟେ ମାନେ ୱାନ୍ ଡେ କ୍ରିକେଟ ପାଇଁ ମୁଁ କହିବି ବହୁତ ଭଲ ଗୋଟେ ପ୍ଲେୟାର।